ତମେ ସେମିତି ସେମିତି ଆରମ୍ଭ କରିବ।
ହଁ ଶଳା ଆଜ୍ଞା।
ହଉ ଶଳା ଆଜ୍ଞା।
ସେଟା
ଆରେ ଶଳା ଶବ୍ଦ ଛାଡ଼, ଜାଗା ଧର।
ଉପରକୁ ପଳେଇବି?
ଉପରକୁ ଯାଅ। ଶିଶି, ତମେ ଆଜି କଣ ଦେଖା ହଉଛ ମ, ଏକଦମ ଝାକାସ୍ ଲାଗୁଛ।
ମୋ ବାପା କହିଲା ଦୁନିଆରେ ଯେତିକି ଝିଅ ଅଛନ୍ତି ସମସ୍ତଠୁ ମୁଁ ଭଲ।
କହୁଥିଲେ ନା? ହଉ ଛାଡ଼ ସେ କଥା। ଦେଖ, ମୁଁ ଯେମିତି ଯେମିତି ଆରମ୍ଭ କରିବି, ତମେ ମୋ ସହିତ ସେମିତି ସେମିତି ଆରମ୍ଭ କରିବ।
ହଁ, ଆଜ୍ଞା।
ଆଉ ଲେଟ୍ କର ନା, ଆରମ୍ଭ କର।
ଆଜ୍ଞା।
ଆରେ ପୋଜିସନ ଚେଞ୍ଜ କରିଦିଅ। ମତେ ଲକ୍ଷ୍ୟ କର। ଗୋଡ଼ ହାତ, ଡାହାଣ ହାତ, ବାଁ ଗୋଡ଼। ଆରେ ତମର ହଉଛି କଣ ଏଟା? ଆର କର। ଆରେ କଣ ହଉଛି ତମର?
ମୋ ଦ୍ୱାରା ଏ ଯୋଗ ଫୋଗ ହେଇପାରିବନି। ବସ ଉଠ, ପେଟା ଆଣ୍ଠା ଚିତିପଟାକ ମୁଁ କରିପାରିବିନି।
ଆରେ ଜିଓ ଜିଓ, ପରିଶ୍ରମ ନ କଲେ ଫଳ ମିଳିବନି।
ଏ ମୋର ସେ ଫଳ ଦରକାର ନାହିଁ। ଇରେ ଶଳା, ଏଗୁଡ଼ା ବି ଏତେ କଷ୍ଟ।
ଏତିକି କଷ୍ଟରେ ତମେ ଭାଙ୍ଗି ପଡୁଛ। ତମେ ଜାଣିଛ ମୁଁ କେତେ କଷ୍ଟ କରିଛି?
ଜଣାନ ଦେଖିଆ।
ଶୁଣିଲେ ତମେ ଯେତିକି ବାଙ୍କିଛ ଆହୁରି ବାଙ୍କିଯିବ।
ହଁ।
ଶୁଣିବ?
ହଁ।
ମନେ ଅଛି?
କୋଉ କଥା?
ମନେ ଅଛି ତମର 1999 ମସିହା ଅକ୍ଟୋବର 29 ତାରିଖ ଶୁକ୍ରବାର କଥା?
ଅକ୍ଟୋବର 29 ତାରିଖ ଶୁକ୍ରବାର, ଓହୋ, ଯୋଉଦିନ ପ୍ରବଳ ବର୍ଷା ସାଙ୍ଗକୁ ସୁନାମି ଆସିଥିଲା।
ନା, ପ୍ରବଳ ଖରା ହଉଥାଏ।
ନାଇଁ, ଶଳା ନୁହଁ, ହଁ, ଖରା କଣ, ଏଟା ମିଛ କଥା।
ଆରେ ଗୁରୁମାନେ ମିଛ କୁହନ୍ତିନି ଝିଅ।
ଆଉ?
ଆରେ ତମେ ଓଡ଼ିଶା କଥା କହୁଛ, ମୁଁ ଦିଲ୍ଲୀ କଥା କହୁଛି।
ଓହୋ, ଦିଲ୍ଲୀର ସେଦିନ ତାହେଲେ ଖରା ହେଲା। ଆଉ ସେଇ କଥା ଶଳା ଆପଣ ତ ଖୋଲିକି କହୁନବେ।
ଆରେ ଖୋଲା ଖୋଲିର ସମୟ ହେଇନି, ଧୈର୍ଯ୍ୟ ଧର।
ହେଇନି।
ଦିଲ୍ଲୀରେ ଯୋଉ ଟାଣ ଖରା, ମୁଁ ଯେମିତି ଯାଇ ବାବାଙ୍କ ପାଖରେ ପହଞ୍ଚି ଯାଇଛି, ଆରମ୍ଭ ହେଇଗଲା ଯୋଗ। ଗୋଟାଏ ଦିଟା ଆସନ ପରେ ହଠାତ୍ ବାବା ଫଡ଼ାସନ କଲେ।
ଫଡ଼ା ଆସନ? ହେଟା କଣ?
ସେଟା କଣ ବୁଝିପାରୁନ? ଆରେ ଫଡ଼ାସନ ମାନେ ଗୋଡ଼ ଦିଟାକୁ ଯୋଡ଼ିକିରି ଫାଡ଼ି ଦିଅ ଠିକ ଏମିତି। ଚିନ୍ତା କର, ପଥର ତାତିକିରି ପୁରା ନିଆଁ, ସେଥିରେ ପୁଣି ଫଡ଼ାସନ।
ତାପରେ ପୁଣି
ଗେଣ୍ଡୁ ଗୁଡାକ ଏତେ ଜୋରରେ ତାତି ଯାଉଥାଏ ଯେ ବିଚାରେ ଲାଗିଲେ ଲାଗୁଥାଏ ଯେମିତି ହିଟରରେ ବସି।
ତାତି।
ବାବା ଯୋଗ କରୁଥାନ୍ତି, ମୁଁ ବି ଯୋଗ କରୁଥାଏ। ହଠାତ୍
କଣ ହେଲା?
କଣ ହେଲା?
ହଁ, ଆକାଶରେ ମେଘ ଉଠିଗଲା?
ନା।
ଆଉ ବର୍ଷା ହେଲା?
ନା।
ତାହେଲେ ଶଳାଟା ହେଲା କଣ? ତାମାନେ?
ଫାଟିଗଲା।
ଫାଟିଗଲା? କଣ ଫାଟିଗଲା?
ଆରେ ମୋ ପ୍ୟାଣ୍ଟ ଫାଟିଗଲା। କୋଉ ଷ୍ଟାଇଲରେ ଫାଟିଲା ଜାଣିଛ?
କୋଉ ଷ୍ଟାଇଲରେ?
ମୋ ଆଗରୁ ମଝି ଦେଇ ପଛ ଅଣ୍ଟା ଯାଏ ଫାଟିଗଲା। ମେନ୍ କଥା ହେଲା, ବାବା ମତେ ଫୋନ କଲେ, ମୁଁ ତରବରିଆରେ ପଳେଇ ଆସିଲି। ଖାଲି ପ୍ୟାଣ୍ଟ ପିନ୍ଧିଛି, ଚଡ଼ି ପିନ୍ଧିବାକୁ ମନେ ନାହିଁ। ଚଡ଼ି ରୁମରେ ଠିଆ ହେଇଛି। ଚିନ୍ତା କର ମୋ ଗେଣ୍ଡୁ ଅବସ୍ଥା କଣ ହଉଥିବ।
ପୁରା ଝିଣ ଝିଣି ହେଇଯାଉଥିବ ତ ଦିହ ହାତ।
ଆଖିରୁ ଧାର ଧାର ଲୁହ ବହୁଥାଏ। ଭାବୁଥାଏ ମୋ ବାପା ମାଙ୍କର ଏକମାତ୍ର ସନ୍ତାନ, କଣ ମୋ ହବ ଅବସ୍ଥା। ଠିକ ସେତିକି ଯୋଗ ଆରମ୍ଭ ବେଳେ ତଳୁ ଧୂଆଁ ବାହାରିଲା। ଠିକ ଯେମିତି ଅଣ୍ଡା ଆମଲେଟ ପୋଡ଼ିଗଲା ପରେ ଯୋଉ ବାସ୍ନା, ସେ ଧୂଆଁର ଠିକ ସେମିତି ବାସ୍ନା।
ସେ ଜାଗାରେ ଧୂଆଁ କୋଉଠୁ ଆଇଲା?
ମୋ ଆଖିରୁ ଧାର ଧାର ଲୁହ ବହି ଯାଉଥାଏ। ମୁଁ କହିଲି କଣ ହବ ମୋ ଅବସ୍ଥା। ନେଇଗଲା ସେ ଦିଲ୍ଲୀ ଖରା, ମୋ ଗେଣ୍ଡୁ ନେଇ ଚାଲିଗଲା।
ତଥାପି ତୁ ଶଳା ସେମିତି ଫାଡ଼ିକି ବସିଥାଉ।
ଚିନ୍ତା କର ମୋ ଅବସ୍ଥା କଣ ହଉଥିବ, ସେ ଯୋଉ ଧୁ ଧୁ ଟାଣ ଖରା।
କଣ କହିଲୁ, ନେଇଗଲା?
ନେଇଗଲା।
ତା ମାନେ ତୋର ଆଉ କିଛି ନାହିଁ?
ଚାଲିଗଲା।
ଟୋଟାଲ ସମାନେ।
ଗେଣ୍ଡୁ ନାହିଁ।
ହଉ, ତୁ ଶଳାଟାର ଯଦି ଆଉ କିଛି ନାହିଁ, ତାହେଲେ ମୋର ବି ଆଉ ତୋଠୁ ଯୋଗ ଶିଖିବାର।